ବିଧାନସଭାରେ କରୋନା ଦୁର୍ନୀତି ନେଇ ବିରୋଧୀଙ୍କ ମୁଲତବୀ ନୋଟିସ୍। କରୋନା ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତା ଓ ବ୍ୟାପକ ଦୁର୍ନୀତି ଯୋଗୁଁ ସଙ୍କଟରେ ରାଜ୍ୟବାସୀ। ରାଜ୍ୟ ସରକାର ଅସହାୟ, ଏହି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଛନ୍ତି ବିରୋଧୀ। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ମୁଲତବୀ ନୋଟିସ୍ର ଉତ୍ତର ରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅନ୍ୟପଟେ ଆଜି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ନେଇ ପ୍ରସ୍ତାବ ଉପସ୍ଥାପନ କରିବେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ସେପରି କରୋନା ସ୍ଥିତିରେ ସଂକ୍ରମଣ ରୋଗ ଓଡ଼ିଶା ସଂଶୋଧନ ବିଲ୍ 2020କୁ ଉପସ୍ଥାପନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଇନ ମନ୍ତ୍ରୀ ପ୍ରତାପ ଜେନା ନ୍ୟାୟାଳୟ ଫିସ୍ ସମ୍ପର୍କିତ ବିଲ୍ ପ୍ରସ୍ତାବ ଗୃହରେ ରଖିବେ। ଏହାସହ ମନ୍ତ୍ରୀ ରଘୁନନ୍ଦନ ଦାସ ରାଜ୍ୟ ସୂଚନା କମିଶନଙ୍କ 2018-17 ବର୍ଷର ବାର୍ଷିକ ରିପୋର୍ଟ ଉପସ୍ଥାପନ କରିବେ। ଏନେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ଯେଉଁ ବିଧାନସଭାର କାର୍ଯ୍ୟ ଦିବସ ବିଷୟରେ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭା ମୌସୁମୀ ଅଧିବେଶନ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ କୋଭିଡ ଗାଇଡ଼ଲାଇନ୍ ଭିତରେ ଆଜି ମଧ୍ୟ ବିଧାନସଭା ଅଧିବେଶନ ଚାଲିବ ଏବଂ କୋଭିଡ କଟକଣା ଭିତରେ ସବୁକିଛି ଯେଉଁ ଆୟୋଜନ କରାଯାଇଛି ଏବଂ ସେ ଅନୁସାରେ ବିଧାନସଭା ହେବ। ଏବଂ ଗତ ଅଧିବେଶନରେ ଯେମିତି ପ୍ରଶ୍ନକାଳ 10:30ରୁ 11:30 ହୁଏ, ଆଜି ସେ ପ୍ରଶ୍ନକାଳ ହେବ ନାହିଁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ ନାହିଁ। ଏବଂ 10:30ରୁ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ବିଧାୟକମାନେ ତାଙ୍କ ନିଜ ଅଞ୍ଚଳର ଯାହା ସମସ୍ୟା ଥିବ ସେ ସମ୍ପର୍କରେ କହିବେ, କିମ୍ବା ଯେଉଁ କୋଭିଡର ଅବ୍ୟବସ୍ଥା ବା ଯେଉଁ ପ୍ରସଙ୍ଗ ସେମାନେ ରାଜ୍ୟର ପ୍ରସଙ୍ଗ ଉଠାଇବା ପାଇଁ ଚାହିଁବେ, ସେମାନେ ଉଠାଇବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ। ଏବଂ 11:30 ପରେ ଆପଣ ଦେଖିବେ ଯେଉଁ ବିରୋଧୀ ଆଜି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ନୋଟିସ୍ ଦେଇଛନ୍ତି। ରାଜ୍ୟ ସରକାର କୋଭିଡ ପରିଚାଳନାରେ ଫେଲ୍ ମାରିଛନ୍ତି, ବ୍ୟାପକ ଦୁର୍ନୀତି ହେଇଛି, ରାଜ୍ୟବାସୀ ସଙ୍କଟରେ ଏବଂ ରାଜ୍ୟ ସରକାର ଅସହାୟ, ଏ ସମ୍ପର୍କିତ ଏକ ମୁଲତବୀ ନୋଟିସ୍ ବିରୋଧୀଙ୍କ ପକ୍ଷରୁ ଦିଆଯାଇଛି ଏବଂ ସେ ସମ୍ପର୍କରେ ନବକିଶୋର ଦାସ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସେ ଉତ୍ତର ରଖିବେ। ଅର୍ଥାତ୍ କୋଭିଡ ପରିଚାଳନାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ତାକୁ ନେଇ ବିଧାନସଭା ଆଜି ସରଗରମ ହେବ ଏବଂ ସେ ତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ। ଯେତେବେଳେ ପ୍ରଶ୍ନକାଳ ଯେହେତୁ ବାତିଲ ହେଇଛି, ଜିରୋ ଆୱାର ତ ହେବ ନାହିଁ, କିନ୍ତୁ ଜିରୋ ଆୱାର ଶୈଳୀରେ ବିଧାୟକମାନେ ତାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯଦି କରିବେ ନାହିଁ, କିନ୍ତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କଥା ଉଠେଇବେ। ଠିକ୍ ସେହି ସମୟରେ କୋଭିଡ ଅବ୍ୟବସ୍ଥା କଥା ମଧ୍ୟ ଉଠେଇବେ ଏବଂ ଯେତେବେଳେ ମୁଲତବୀ ନୋଟିସ୍ ଆଲୋଚନା ହେବ, ସେତେବେଳେ ମଧ୍ୟ କୋଭିଡରେ ଯେଉଁ ପରିଚାଳନା ନେଇକି ଯାହା ପୂର୍ବରୁ ବିଧାନସଭା ବାହାରେ ରାଜ୍ୟ ସରକାରକୁ ଘେରିଛନ୍ତି, ରାଜ୍ୟ ସରକାରକୁ କାଠଗଡ଼ାରେ ଛିଡ଼ା କରିଛନ୍ତି, ସେ ସମ୍ପର୍କରେ ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ହେବ। ଏବଂ ରାଜ୍ୟ ସରକାର ମଧ୍ୟ କୋଭିଡ ପରିଚାଳନାରେ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କ'ଣ ସଫଳତା ପାଇଛନ୍ତି, ସେ ସମ୍ପର୍କରେ ଉଲ୍ଲେଖ କରିବେ। ଆପଣ ଏଠି ଆଉ ଏକ ସୂଚନା ଦେବା ପାଇଁ ଚାହେଁ କି ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ ବିଜେଡ଼ି ଯେଉଁ ତାଙ୍କର ଅକ୍ଟୋବର 2ରୁ ପଦଯାତ୍ରା ହୁଏ, ଠିକ୍ ସେଇଠି ମଧ୍ୟ କୋଭିଡକୁ ଏଥର ଫୋକସ୍ ରଖିକି ସଚେତନତା କାର୍ଯ୍ୟକ୍ରମ କରାଯିବ ଏବଂ କୋଭିଡରେ କ'ଣ କ'ଣ ସଫଳତା ପାଇଛନ୍ତି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଗୋଟେ ପଟେ ବିରୋଧୀଙ୍କର ଘନ ଘନ ଆକ୍ରମଣ ଅଛି, ଅର୍ଥାତ୍ ଘନ ଘନ ସେମାନେ ଏଇ ଯେଉଁ କୋଭିଡର ଅବ୍ୟବସ୍ଥା କଥା ଉଠାଉଛନ୍ତି, ଅନ୍ୟପଟେ ବିଜେଡ଼ି ଲୋକଙ୍କ ପାଖକୁ ଯାଇକି କୋଭିଡର ସଫଳତା କଥା ପହଞ୍ଚାଇବା ପାଇଁ ଚାହୁଁଛି। ତାର ତାତି ମଧ୍ୟ ଆଜି ବିଧାନସଭାରେ ଦେଖିବାକୁ ମିଳିବ, ତାର ଇମ୍ପାକ୍ଟ ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିବ। ଏବଂ ଏହା ବାଦ ଯେଉଁ ଅପରାହ୍ନରେ ଆପଣ ଦେଖିବେ ଯେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସୁଛି, କିନ୍ତୁ ସବୁଠୁ ବେଶୀ ଚର୍ଚ୍ଚିତ ବିଲ୍ ହେଲା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ବା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ଆଜି ବିଧାନସଭାରେ ଆଲୋଚନା ହେବ ଏବଂ ପାରିତ କରିବା ପାଇଁ ଚେଷ୍ଟା କରାଯିବ, ରାଜ୍ୟ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯିବ। କିନ୍ତୁ ସେ ସମ୍ପର୍କରେ ମଧ୍ୟ ଆଜି ବିସ୍ତୃତ ଭାବେ ଯେତେବେଳେ ଆଲୋଚନା ହେବ, କଂଗ୍ରେସ ଏବଂ ବିଜେପି ପ୍ରବଳ ବିରୋଧ କରୁଛନ୍ତି। ବିଧାନସଭା ବାହାରେ ମଧ୍ୟ ଯେଉଁମାନେ ଏହି ଶିକ୍ଷା ସହିତ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ତା ସହିତ ଯେଉଁ ପୂର୍ବତନ ଭିସିମାନେ ବିରୋଧ କରୁଛନ୍ତି, ରାଜନୈତିକ ଦଳମାନେ ବିରୋଧ କରୁଛନ୍ତି। ଗତକାଲି ଯେତେବେଳେ ଉପସ୍ଥାପନ ହେଇଥିଲା ବିଲ୍, ସେତେବେଳେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଇଥିଲା। ଏବଂ ଏକଥା କୁହାଯାଉଛି କି ଯେତେବେଳେ ଯଦି ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ଯଦି ପାରିତ ହୁଏ, ତାହେଲେ ଯେଉଁ ଅଟୋନୋମି ଆଉ ରହିବ ନାହିଁ, ଆଉ ସରକାରଙ୍କର କ୍ଷମତା ବା ସରକାରଙ୍କ ନିୟନ୍ତ୍ରଣରେ ବିଶ୍ୱବିଦ୍ୟାଳୟ ରହିବ। ଏହା ହେଉଛି ବିରୋଧୀଙ୍କ ଅଭିଯୋଗ ଏବଂ ତାକୁ କାଉଣ୍ଟର ମଧ୍ୟ ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ କରିଥିଲେ ଯେ କୌଣସି ଅଟୋନୋମି କ୍ଷୁଣ୍ଣ ହେବ ନାହିଁ। କିନ୍ତୁ ଆଜି ମଧ୍ୟ ବିଧାନସଭାରେ ସେହି ପ୍ରସଙ୍ଗକୁ ନେଇକି ସରଗରମ ଆଲୋଚନା ହେବ, ଯେତେବେଳେ ସେ ବିଲ୍ ଆଲୋଚନା ହେବ ଏବଂ ବିଲ୍ ଆଲୋଚନା ବେଳେ ଉଭୟ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରକୁ ନିଶାନା କରିବେ, କାହିଁକି ଏଭଳିଆ ଏକ ବିଲ୍ ବର୍ତ୍ତମାନ ସମୟରେ ତରବରିଆ ଭାବେ ଅଣାଯାଉଛି ଏବଂ ଏହା ଏକ କଳା ବିଲ୍, ଏକଥା ମଧ୍ୟ ଗତକାଲି ତାରାବାହିନୀ ପ୍ରତି କଂଗ୍ରେସ ବିଧାୟକ କହିଛନ୍ତି ଏବଂ ବିଲ୍କୁ ମଧ୍ୟ ଚିରିଥିଲେ। ତ ଆଜି ମଧ୍ୟ ସେଇ ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଉପରେ ମଧ୍ୟ ସରଗରମ ଆଲୋଚନା ହେବ। ରାଜ୍ୟ ସରକାର ଚାହିଁବେ ତାକୁ ବିଲ୍କୁ ପାରିତ କରିବା ପାଇଁ, କିନ୍ତୁ ବିଲ୍ ପାରିତ ହେବ ନା ନାହିଁ ତାହା ଯେତେବେଳେ ବିଧାନସଭା ଚାଲିବ ଜଣାପଡ଼ିବ। ଗତକାଲି ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଯେତେବେଳେ ଏ ବିଲ୍ ଉପସ୍ଥାପନା ବେଳେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଯଦି ବିଲ୍କୁ ପାସ୍ କରିବା ପାଇଁ ରାଜ୍ୟ ସରକାର ଚାହିଁବେ, ସେତେବେଳେ ସେ ଡିଭିଜନ ମାଗିବେ, ଅର୍ଥାତ୍ ଭୋଟ ହେବ, ବାଚନିକ ଭୋଟ ନୁହେଁ, ଭୋଟ ହେବ, କାହା ସପକ୍ଷରେ କେତେ ଭୋଟ ଗଲା, ଅର୍ଥାତ୍ ବିଲ୍ ସପକ୍ଷରେ କେତେ ଭୋଟ ଗଲା, ବିଲ୍ ବିପକ୍ଷରେ କେତେ ଭୋଟ ଗଲା। ଯଦି ଆଲୋଚନା କରିବା ପାଇଁ ପାରିତ କରିବା ପାଇଁ ଚାହିଁବେ, ଆଲୋଚନା କରିକି ପାରିତ କରିବା ପାଇଁ ବିଲ୍କୁ ଚାହିଁବେ ରାଜ୍ୟ ସରକାର, ତାହେଲେ ଡିଭିଜନ ମାଗିବେ ବିରୋଧୀ ଦଳ ପକ୍ଷରୁ। ମୁଖ୍ୟତଃ ସେ ନେଇକି ଆଜି ଅପରାହ୍ନରେ ସେ ବିଲ୍ ଉପରେ ଆଲୋଚନା ହେବ।
ତ ଏଇସବୁ ପ୍ରସଙ୍ଗ ଆଜି ବିଧାନସଭାରେ ରହିଛି। ଗୋଟେ ପଟେ କୋଭିଡ ପରିଚାଳନାର ଅବ୍ୟବସ୍ଥା, ଅନ୍ୟପଟେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ଆଜି ସରଗରମ ରହିବ ବିଧାନ।
ତେବେ ଆଜିର ବିଧାନସଭା ବେଶ ସରଗରମ ରହିବ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହିଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।